ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ବଢି ଚାଲିଛି କରୋନା ସଂକ୍ରମଣ। 300 ଜିଲ୍ଲାରେ ସଂକ୍ରମଣ ହାର 5 ପ୍ରତିଶତରୁ ଅଧିକ। 24 ଘଣ୍ଟା ଭିତରେ 1,94,720 ଜଣ ସଂକ୍ରମିତ। ଆଉ 492 ଜଣଙ୍କ ଜୀବନ ନେଲା କରୋନା। 2 କୋଟି 83 ଲକ୍ଷ କିଶୋର କିଶୋରୀଙ୍କୁ ଦିଆଗଲାଣି କରୋନା ଟୀକା। କରୋନା ଓ ଓମିକ୍ରନ୍ ସଂକ୍ରମଣ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ। ସାରା ବିଶ୍ୱରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। 159ଟି ଦେଶରେ ଦ୍ରୁତ ସଂକ୍ରମଣ। ମାସ୍କ ବ୍ୟବହାର ଓ କୋଭିଡ ଗାଇଡଲାଇନ ପାଳନ ପାଇଁ ଜନସାଧାରଣଙ୍କୁ ପରାମର୍ଶ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ କରୋନା। ସୀମାନ୍ତ ସ୍ଥିତିର ସମୀକ୍ଷା ପାଇଁ ହେବ ଭାରତ ଓ ଚୀନ ମଧ୍ୟରେ ଚତୁର୍ଦ୍ଦଶ କମାଣ୍ଡର ସ୍ତରୀୟ ବୈଠକ। ଏଲଏସିରୁ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ହେବ ଆଲୋଚନା। ଭାରତୀୟ ସେନା ମୁଖ୍ୟ ଜେନେରାଲ ନରୱାଣେଙ୍କ କଡ଼ା ଚେତାବନୀ, ଯୁଦ୍ଧ ହେଉଛି ଶେଷ ପରିଣତି। ଯଦି ବା ଯୁଦ୍ଧ ହୁଏ, ତେବେ ବିଜୟୀ ହେବ ଭାରତ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସୈନ୍ୟବାହିନୀ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି, ତଦନ୍ତ ପାଇଁ ସୁପ୍ରିମକୋର୍ଟ ଗଠନ କଲେ 5 ଜଣିଆ କମିଟି। ଅଧ୍ୟକ୍ଷ ରହିବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି। ନିର୍ବାଚନ ପୂର୍ବରୁ ବିଜେପିରେ ବିଦ୍ରୋହର ପଦଧ୍ୱନି। ଉତ୍ତରପ୍ରଦେଶ ମନ୍ତ୍ରିମଣ୍ଡଳରୁ ଆଉ ଜଣେ ମନ୍ତ୍ରୀଙ୍କ ଇସ୍ତଫା। ଦଳତ୍ୟାଗ କଲେ ଆଉ ଜଣେ ବିଧାୟକ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ଆଉ 67 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲଏସ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 170କୁ ବୃଦ୍ଧି। କରାଗଲା ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ। ସମସ୍ତେ ସ୍ଥାନୀୟ ସଂକ୍ରମିତ। ଭୁବନେଶ୍ୱରରେ ଆଉ 7ଟି କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ରକେଟ ବେଗରେ ବଢୁଛି କରୋନା ସଂକ୍ରମଣ। ଦିନକ ଭିତରେ 8778 ଜଣ କରୋନା ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରୁ 792 ଜଣଙ୍କର ବୟସ 18 ବର୍ଷରୁ କମ। 8ଟି ଜିଲ୍ଲା ରେଡ୍ ଜୋନରେ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2615 ଓ ସୁନ୍ଦରଗଡ଼ରେ 1252 ଜଣ ସଂକ୍ରମିତ। ପଞ୍ଚଭୂତରେ ବିଲୀନ ହେଲା କଳାର କିମ୍ବଦନ୍ତୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନାୟକ ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ଗଭୀର ଶୋକାକୁଳ ପରିବେଶରେ ସମ୍ପନ୍ନ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁତ୍ର ଅମ୍ଳାନ। ଦିଆଗଲା ଗାର୍ଡ ଅଫ ଅନର। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ବର୍ଷକ ଭିତରେ ଧରାପଡ଼ିଛନ୍ତି 100 ଜଣ ଲାଞ୍ଚୁଆ ସରକାରୀ ବାବୁ। 92ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। 475 ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ। ସେମାନଙ୍କ ମଧ୍ୟରୁ 46 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ। ରାଜ୍ୟରେ ଆରମ୍ଭ ହେଲା ମେଡିକାଲ କୋର୍ସ ଆଡମିସନ କାଉନସେଲିଂ। ପ୍ରଥମ ଥର ପାଇଁ ପୁରୀ ଜଗନ୍ନାଥ ମେଡିକାଲ କଲେଜରେ 100 ସିଟ୍ରେ ହେବ ନାମଲେଖା। 18 ତାରିଖ ପର୍ଯ୍ୟନ୍ତ ଚାଲିବ କାଉନସେଲିଂ। ପୁଣି ପ୍ରତିକୂଳ ପାଗ। 15 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ଘଡ଼ଘଡ଼ିର ସମ୍ଭାବନା। 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। କେତେକ ଜିଲ୍ଲାରେ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଫସଲ କ୍ଷତି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। 15 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ଡକାଇଲେ ବୈଠକ। ଯୋଗଦେବେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ। ଶାନ୍ତି ଶୃଙ୍ଖଳାର ସହ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରାଯିବା ନେଇ ହେବ ଆଲୋଚନା। ମହାନ ସ୍ୱାଧୀନତା ସଂଗ୍ରାମୀ ଚାଖି ଖୁଣ୍ଟିଆଙ୍କ 200ତମ ଜୟନ୍ତୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଓ ଚାଖି ଖୁଣ୍ଟିଆ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ କୋଭିଡ କଟକଣା ମଧ୍ୟରେ ଜୟନ୍ତୀ ସମାରୋହର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ମୁଖ୍ୟ ଅତିଥି ଓ ଉପଜିଲ୍ଲାପାଳ ଭବତାରଣ ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପିକେଡିଏ କାର୍ଯ୍ୟାଳୟ ପରିସରସ୍ଥିତ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଏ ମହାନ ମୁକ୍ତିଯୋଦ୍ଧାଙ୍କ ଅବଦାନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଚାଖି ଖୁଣ୍ଟିଆଙ୍କ ତ୍ୟାଗ, ନିଷ୍ଠା ଓ ଦେଶଭକ୍ତି ସମ୍ପର୍କରେ ଆଲୋକପାତ କରି ଅତିଥିମାନେ କହିଥିଲେ ଯେ ଚାଖି ଖୁଣ୍ଟିଆ 1857 ମସିହାରେ ବ୍ରିଟିଶ ସରକାର ବିରୋଧୀ ସଂଗ୍ରାମରେ ଯୋଗଦେଇ ଦେଶରେ ବିପ୍ଳବର ବହ୍ନିକୁ ପ୍ରଜ୍ୱଳିତ କରିଥିଲେ। ସେ ଏକାଧାରରେ ଜଣେ କବି, ସମାଜ ସଂସ୍କାରକ ଓ ସଙ୍ଗୀତଜ୍ଞ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଚନ୍ଦନ ହଜୁରୀଙ୍କ ଦେଶପ୍ରେମର ପଟାନ୍ତର ନାହିଁ ଓ ଏହି ମହାନ ସଂଗ୍ରାମୀ ଭାରତୀୟଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଅବସରରେ ଚାଖି ଖୁଣ୍ଟିଆଙ୍କ ଉତ୍ତରାଧିକାରୀଙ୍କ ମଧ୍ୟରୁ ଭୀମସେନ ଖୁଣ୍ଟିଆ, ପରିବାରର ଅନ୍ୟ ସଦସ୍ୟବର୍ଗ, ଚାଖି ଖୁଣ୍ଟିଆ ସ୍ମୃତି ସଂସଦର ସମ୍ପାଦକ ଧ୍ରୁବଚରଣ କର, ଉପସଭାପତି ମାୟାଧର ମହାରଣା, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ରାଧାକାନ୍ତ ଦାସ, ଶରତ ଜୟସିଂ, ସୌମେନ୍ଦ୍ର ଦାସ ଓ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ପୋଲିସ ପକ୍ଷରୁ ବ୍ରାଉନ ସୁଗାର କାରବାର ବିରୋଧରେ ଅବ୍ୟାହତ ରହିଛି ସ୍ୱତନ୍ତ୍ର ଅଭିଯାନ। ବାସେଳିସାହି ଥାନା ପୋଲିସ ବୁଧବାର ଦିନ 120 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଜଣେ ମୁଖ୍ୟ ମାଫିଆ ସମେତ 5 ଜଣ ବ୍ରାଉନ ସୁଗର ଯୋଗାଣକାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଶ୍ରୀ ଲୋକନାଥ ମନ୍ଦିର ନିକଟସ୍ଥ କାଜୁ ଜଙ୍ଗଲରୁ ଏହି ବ୍ରାଉନ ସୁଗର ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ସଦର ଥାନା ଅଧୀନସ୍ଥ ଦଳେଇପୁଟ ଗ୍ରାମର ପଞ୍ଚାନନ ବେହେରାଙ୍କ ପୁଅ ପ୍ରଦୀପ କୁମାର ବେହେରା, ବୟସ 29, ସେହି ଗ୍ରାମର ରତ୍ନାକର ବେହେରାଙ୍କ ପୁଅ କାଳନ୍ଦୀ ବେହେରା, ବୟସ 29, ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଧୀନସ୍ଥ ତିରୁମାଲାର ନକୁଳ ବିଶ୍ୱାଳଙ୍କ ପୁଅ ନିତ୍ୟାନନ୍ଦ ବିଶ୍ୱାଳ, ବୟସ 26, ଖୋର୍ଦ୍ଧା ସଦର ଥାନା ଅଧୀନସ୍ଥ ଖଣ୍ଡିଆବନ୍ଧର ଲକ୍ଷ୍ମଣ ପ୍ରଧାନଙ୍କ ପୁଅ ରାଜେଶ ପ୍ରଧାନ, ବୟସ 27 ଓ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଧୀନସ୍ଥ ଇନ୍ଦିପୁରର ରମେଶ ବେହେରାଙ୍କ ପୁଅ ପ୍ରଶାନ୍ତ ବେହେରା, ବୟସ 27। ସେମାନଙ୍କଠାରୁ ଏକ ପଲିଥିନ୍ ପ୍ୟାକେଟରେ 120 ଗ୍ରାମ ବ୍ରାଉନ ସୁଗାର ସହ ନଗଦ 4000 ଟଙ୍କା, ଚାରୋଟି ମୋବାଇଲ ଫୋନ, ଗୋଟିଏ ଇଲେକ୍ଟ୍ରୋନିକ ଓଜନ ଯନ୍ତ୍ର, OD 13 M 1339 registration number ବିଶିଷ୍ଟ ଏକ କେଟିଏମ୍ ମୋଟର ସାଇକେଲ ଏବଂ ଏକ ନମ୍ବର ବିହୀନ ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ବାସେଳିସାହି ଥାନାରେ ଏନଡିପିଏସ୍ ଆଇନର 21 ଖ ଓ 29 ଦଫାରେ 9/2022 ନମ୍ବର ମାମଲା ରୁଜୁ କରାଯାଇଥିବା ପୋଲିସ ସୂତ୍ରରୁ କୁହାଯାଇଛି।
ଆଜି ଆମର ଯେଉଁ ପୁରୀ ପୋଲିସ ତରଫରୁ ଆମର ପୁରୀ ଏସ୍ପି ସାର୍ଙ୍କର କନୱର ବିଶାଲ, ଡକ୍ଟର କନୱର ବିଶାଲ ସିଂଙ୍କର ନିର୍ଦ୍ଦେଶ କ୍ରମେ ଆମର ପୁରୀ ଏସ୍ଟିଏଫ୍ ଫର୍ମ ହେଇଥିଲା। ସେଥିରେ ଆମର ବିଭିନ୍ନ ଥାନାର ଆଇଆଇସି ମାନେ ଏବଂ ଅଫିସର ମାନେ ଇନଭଲ୍ଭ ଅଛନ୍ତି। ଆଜି ଆମର ଆଇଆଇସି ବାସେଳି ସାହିଙ୍କ ନେତୃତ୍ୱରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲୋକନାଥ ମନ୍ଦିର ପାଖରେ ଥିବା କାଜୁ ଜଙ୍ଗଲରେ ଆମର ଚଢ଼ଉ କରାଯାଇଥିଲା ଏବଂ ସେହି ଚଢ଼ଉରେ ଆମେ 5 ଜଣ ଏ ଯେଉଁ ଆମର ବ୍ରାଉନ୍ ସୁଗର ସପ୍ଲାୟର ଏବଂ ପେଡଲର, ଏମାନଙ୍କୁ ଆମେ ଗିରଫ କରିଥିଲୁ। ତାଙ୍କ ପାଖରୁ 120 ଗ୍ରାମ ବ୍ରାଉନ୍ ସୁଗର, 4000 ଟଙ୍କା, ଚାରିଟା ମୋବାଇଲ ଫୋନ୍, ଗୋଟିଏ ବିନା ନମ୍ବର ଥିବା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍, ଗୋଟେ କେଟିଏମ୍ ବାଇକ୍ ଏବଂ ଆଉ ଗୋଟେ ଏ ଯେଉଁ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ଆମେ ସିଜ୍ କରିଛୁ, ଯେଉଁଥିରେ କି ସେମାନେ ଓଜନ କରିକିରି ବିକ୍ରି କରୁଥିଲେ। ତାଙ୍କ ଭିତରୁ ତାଙ୍କର ମେନ୍ କିଙ୍ଗପିନ୍ ହେଉଛନ୍ତି ପ୍ରଦୀପ କୁମାର ବେହେରା। ସିଏ ଏବଂ ତାଙ୍କର ଦୁଇ ଜଣ ଆସୋସିଏଟ୍ କାଳନ୍ଦୀ ବେହେରା ଏବଂ ନିତ୍ୟାନନ୍ଦ ବିଶ୍ୱାଳ, ଏମାନେ ହେଲେ ଖୋର୍ଦ୍ଧା ଜିଲ୍ଲାର। ସେମାନେ ଆମର ଏଇ ଯେଉଁ ଲୋକାଲ ପୁରୀକୁ ସପ୍ଲାଏ କରୁଥିଲେ ରାଜେଶ ପ୍ରଧାନ ଏବଂ ପ୍ରଶାନ୍ତ ବେହେରା, ଏମାନେ ହେଲେ ଆମର ଲୋକାଲ ପୁରୀର ମାନେ ବ୍ରାଉନ୍ ସୁଗର ବେପାରୀ। ଏମାନଙ୍କୁ ସେମାନେ ଆଣିକିରି ଦେଲାବେଳେ ଡେଲିଭରି ପଏଣ୍ଟରେ ତାଙ୍କଠାରୁ ଏଇସବୁ ଜିନିଷ ଜବତ କରାଯାଇଛି। ଆମେ ତଦନ୍ତ ଏବେ ତ ଆରମ୍ଭ ହେଇଛି, ଯେତିକି ଯଦି ସମ୍ପୃକ୍ତି ଅଛି ଆମେ ସେଟା ଭେରିଫାଏ କରିବୁ। ଏଇଟା କାଜୁ ଜଙ୍ଗଲ ଲୋକନାଥ ମନ୍ଦିର ପାଖରେ ତାଙ୍କୁ ଧରାହେଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଜାତୀୟ ଯୁବ ଦିବସ ଓ ଆଜାଦୀ କା ଅମୃତ ମହୋତ୍ସବ ପୁରୀ ରାମକୃଷ୍ଣ ମିଶନ ଆଶ୍ରମ ପକ୍ଷରୁ ପାଳିତ ହୋଇଯାଇଛି। ଆଶ୍ରମ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଡକ୍ଟର ବ୍ରଜକିଶୋର ସ୍ୱାଇଁ। ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଜୟଶଙ୍କର ଯୋଶୀ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ସ୍ୱାଇଁ ଓ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ସ୍ୱାମୀଜୀଙ୍କ ପ୍ରତିକୃତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ସ୍ୱାଇଁ କହିଥିଲେ ଯେ ଯୁବଗୋଷ୍ଠୀ ସ୍ୱାମୀ ବିବେକାନନ୍ଦଙ୍କୁ ଆଦର୍ଶ ରୂପେ ଗ୍ରହଣ କରି ନିଜର ଜୀବନ ଗଢ଼ିବା ଆବଶ୍ୟକ। ବୟସରେ ବୃଦ୍ଧ ହେଲେ ମଧ୍ୟ ସମସ୍ତେ ଚେତନାରେ ଯୁବକ ହେବା ବିଧେୟ। ଅନ୍ୟତମ ଅତିଥି ଶ୍ରୀ ଯୋଶୀ ସ୍ୱାମୀଜୀଙ୍କ ବାଣୀ ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ସ୍ୱାମୀଜୀଙ୍କ ଆଦର୍ଶରେ ଛାତ୍ର ଓ ଯୁବ ସମାଜ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ସଭା ସଞ୍ଚାଳନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ଆଶ୍ରମ ପରିଚାଳନା କମିଟିର ସଦସ୍ୟ ଧନଞ୍ଜୟ ଦାସ। ଏହି ଅବସରରେ ଆୟୋଜିତ ଯୁବ ସମ୍ମିଳନୀରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 11 ଜଣ ଛାତ୍ରଛାତ୍ରୀ ସ୍ୱାମୀଜୀଙ୍କ ଆଦର୍ଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାମୀ ଯୋଗପୂର୍ଣ୍ଣାନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶ୍ରମର ସମସ୍ତ ସନ୍ନ୍ୟାସୀ ବ୍ରହ୍ମଚାରୀଙ୍କ ସହିତ ମଣିରାମ ବାବୁ, ରମେଶ ଚନ୍ଦ୍ର ନାୟକ, ସୁଶାନ୍ତ କୁମାର ନାୟକ, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ତଥା ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 159ତମ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପରିଷଦ ସହଯୋଗରେ ଦିଗବାରିଣୀ ଛକଠାରେ ପ୍ରତିଷ୍ଠିତ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ଅତିଥି ରୂପେ ଯୋଗଦେଇ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରିଷଦର ସଭାପତି ମୁକ୍ତିକାନ୍ତ ଦାସ ପ୍ରାରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପରିଷଦର ରାଷ୍ଟ୍ରୀୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରାନ୍ତ ଉପାଧ୍ୟକ୍ଷ ଶ୍ରୀମତୀ ସୁପ୍ରୀତି ରଥ, ପ୍ରାନ୍ତ ସଂଗଠନ ସମ୍ପାଦକ ସୌମେନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପଦ୍ମନାଭ ପଣ୍ଡା, ପଦ୍ମଲୋଚନ ମହାପାତ୍ର, ସନ୍ତୋଷ ମହାନ୍ତି, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡାକ୍ତର କାମଦେବ ଦାସ, ଡକ୍ଟର ମନୋଜ କୁମାର ସାମନ୍ତରାୟ, ଡକ୍ଟର ସୁରେନ୍ଦ୍ରନାଥ ପତି ଓ ଶରତ ଜୟସିଂହ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରିଷଦର ସଦସ୍ୟମାନଙ୍କ ଦ୍ୱାରା ସମୂହ ବନ୍ଦେ ମାତରମ୍ ଗାନ ପୂର୍ବକ ରାଷ୍ଟ୍ର ଆରାଧନା କରାଯାଇଥିଲା। ପୀତାମ୍ବର ମହାପାତ୍ର, କୃଷ୍ଣଚନ୍ଦ୍ର ରଥ, କିଶୋର ପାତ୍ର, ଗୌରାଙ୍ଗ ଚନ୍ଦ୍ର ମିଶ୍ର, ଜଗଦୀଶ ଆଚାର୍ଯ୍ୟ, ମୋନାଲିସା ପଟ୍ଟନାୟକ, ଦେବେନ୍ଦ୍ର ରଥ, ଜୟନ୍ତୀ ମହାପାତ୍ର, ମମତା ପାତ୍ର, ଲାଲା ଅନନ୍ତ କୁମାର ସିଂ, ହର ମହାପାତ୍ର, ନିମାଇ ଚରଣ ସାହୁ, ପ୍ରଫୁଲ୍ଲ ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜାତୀୟ ଯୁବ ଦିବସ ଅବସରରେ ସିନର୍ଜି ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଦିଗବାରିଣୀ ଛକସ୍ଥିତ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଟ୍ରଷ୍ଟର ସଭାପତି କୃଷ୍ଣଚନ୍ଦ୍ର ପାଢ଼ୀ, ସମ୍ପାଦକ ସଚିନନ୍ଦନ ଦାସ, ଦେବାଶିଷ ମହାପାତ୍ର, ଜଗନ୍ନାଥ ଷଡ଼ଙ୍ଗୀ, ବାଳକୃଷ୍ଣ ପୂଜାପଣ୍ଡା, ପବିତ୍ର ଦାସ ଓ ସପନ ତରାଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Kalinga ବିଲ୍ଡିଂ ଫିଟନେସ୍ ଆସୋସିଏସନ ଓ ୱାର୍ଲଡ ଫିଟନେସ୍ ଫେଡେରେସନର ମିଳିତ ସହଯୋଗିତାରେ ବଲାଙ୍ଗୀରଠାରେ ଅନୁଷ୍ଠିତ ଇମ୍ପେରିଆଲ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପୁରୀ ଲିଜେଣ୍ଡ ଜିମ୍ ତିନୋଟି ପଦକ ହାସଲ କରିବାରେ ସକ୍ଷମ ହୋଇଛି। ପୁରୁଷ ବିଭାଗ ବେଷ୍ଟ ଫିଟନେସରେ ଏସ୍ କେ ସାହିଲ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ 60 କେଜି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଏସ୍ ଶିବା ରେଡ୍ଡି ରୌପ୍ୟ ଓ 75 କେଜି ବର୍ଗରେ ସୋମନାଥ ଜାଲି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 65 କେଜି ବର୍ଗରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ଶିବପ୍ରସାଦ ମହାପାତ୍ର। ପଦକ ବିଜେତାମାନେ ପୁରୀରେ ପହଞ୍ଚିବା ପରେ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନର ମୁଖ୍ୟ ପୃଷ୍ଠପୋଷକ ଗୌରୀଶଙ୍କର ସିଂହାରୀ, ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି ଓ କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା ପ୍ରମୁଖ ସେମାନଙ୍କୁ ସ୍ୱାଗତ କରିବା ସହ ଅଭିନନ୍ଦନ ଜ୍ଞାପନ କରିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଷ୍ଟ୍ରୀୟ ଯୁବ ଦିବସ ପାଳନ କରାଯାଇଥିଲା। ବିଜେପିର ସ୍ୱଚ୍ଛ ଭାରତ ଜିଲ୍ଲା ସଂଯୋଜକ ହେମନ୍ତ ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଯୁବ ସମାଜ ଦିଗଭ୍ରଷ୍ଟ ନ ହୋଇ ଏକ ଭାରତ ଶ୍ରେଷ୍ଠ ଭାରତ ଗଠନ ଦିଗରେ ଅଗ୍ରସର ହେବାକୁ ପରାମର୍ଶ ଦିଆଯାଇଥିଲା। ରବୀନ୍ଦ୍ର ସ୍ୱାଇଁ, ବିଶ୍ୱନାଥ ପଣ୍ଡା, ପ୍ରଶାନ୍ତ ଭୂଇଁଆ, ଅଜୟ ଦାସ, ଜଗନ୍ନାଥ ସାହୁ, ପଦ୍ମନାଭ ମହାପାତ୍ର, ସୁଦର୍ଶନ ରାଉଳ, ଲୋକନାଥ ମହାପାତ୍ର, ଜଗନ୍ନାଥ ଷଡଙ୍ଗୀ ପ୍ରମୁଖ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସହ ସଂଯୋଜକ ବିଜୟ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସନ୍ତା ଶୁକ୍ରବାର ମକର ସଂକ୍ରାନ୍ତି। ଆସନ୍ତାକାଲି ହେବ ନବାଙ୍କ। ଏହାର ଅବ୍ୟବହିତ ପୂର୍ବରୁ ପୌଷ ଶୁକ୍ଳ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଦୁଗ୍ଧ ମେଲାଣ ନୀତି ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଯାଇଛି। ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପ୍ରସାଦ ବାହାରି ପାଣି ପଡ଼ିଥିଲା ଓ ଏହାପରେ ଦୁଗ୍ଧ ମେଲାଣ ନୀତି ପାଇଁ ପାଳିଆ ମହାଜନ ସେବକମାନେ ରାମକୃଷ୍ଣଙ୍କ ହାତରେ ବିଜେ କରାଇ ଦକ୍ଷିଣ ଘରୁ ସିଂହାସନକୁ ଆଣିଥିଲେ। ପୂଜାପଣ୍ଡା ବଡ଼ ଠାକୁରଙ୍କ ବାଡ଼ରୁ ଶ୍ରୀରାମଙ୍କୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ଶ୍ରୀକୃଷ୍ଣଙ୍କୁ ଆଜ୍ଞାମାଳ ଲାଗି କରିଥିଲେ। ମହାଜନେ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ହାତରେ ବିଜେ କରାଇ ଆଣି ବଟ ଗଣେଶଙ୍କ ନିକଟରେ ଥିବା ପାଲିଙ୍କିରେ ଦୁଗ୍ଧ ମେଲାଣ ଯାତ୍ରା ନିମନ୍ତେ ବିଜେ କରାଇଥିଲେ। ଏହାପରେ ପାଳିଆ ବିମାନ ବଡୁ ସେବକମାନେ ଘଣ୍ଟଛତା କାହାଳି ସହ ପାଲିଙ୍କିରେ ବଡ଼ଦାଣ୍ଡ ଦେଇ ରାମକୃଷ୍ଣଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଇଥିଲେ। ସେଠାରେ ମହାଭୋଇ ଗୋଦୋହନ କରିଥିଲେ। ଭିତରଛ ମହାପାତ୍ର ମଣୋହି କରିଥିଲେ। ଗୋଦୋହନ ନୀତି ପରେ ମହାଭୋଇ ଦୁଗ୍ଧଭାରକୁ ଘେନି ଶ୍ରୀମନ୍ଦିର ନାଟ ମନ୍ଦିର ସାମ୍ନାକୁ ବାହୁଡ଼ିଥିଲେ। ଜଗନ୍ନାଥ ବଲ୍ଲଭ ମଠରୁ ଠାକୁରମାନେ ମହାଲକ୍ଷ୍ମୀ ମନ୍ଦିର ଜଗମୋହନକୁ ବିଜେ କରିଥିଲେ। ସେଠାରେ ପ୍ରସାଦ ଲାଗି ଓ ବନ୍ଦାପନା ପରେ ରାମକୃଷ୍ଣ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିଥିଲେ। ଏହାପରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସଂଗଠନର ବାର୍ଷିକ ଉତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ହାସ୍ୟାଭିନେତା ବ୍ରଜ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଚାରୁଲତା ମିଶ୍ର, ପୂର୍ବତନ କାଉନସିଲର ପ୍ରଦୀପ୍ତ ନାୟକ, ସମାଜସେବୀ ଚକ୍ରଧର ମହାପାତ୍ର ଓ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ମହାପାତ୍ର। ଅନୁଷ୍ଠାନର ସଭାପତି ଶ୍ରୀକଣ୍ଠ ମିଶ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବନପ୍ରଭା ସାମନ୍ତରାୟ, ମମତା ପ୍ରଧାନ, ସୁଭାଷ ପ୍ରଧାନ, ପ୍ରମୋଦ ଜେନା ଓ ଦେବେନ୍ଦ୍ର କୁମାର ମହାପାତ୍ରଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ରାଜୁ ମହାରଣା ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନ ତମାମ ମେଘୁଆ ପାଗ ତଥା କୋହଲା ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିପାରେ। ତାପମାତ୍ରାରେ ପରିବର୍ତ୍ତନ ଘଟିବା ସଙ୍ଗେ ସଙ୍ଗେ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବ। ମେଘୁଆ ପାଗ ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ ସୂତ୍ରରୁ ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 82 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।